ମତେ ଗୋଟେ କାଗଜ ଦେ।
ମୁଁ ଦେଇପାରିବିନି।
ତୁ ଗୋଟେ ଖାତାର ପେପରଟା ଚିରି ଦେଲୁ।
ତତେ ମୁଁ କାଇଁ ଦେବି?
ତୁ ଗୋଟେ ଖାତାର ପେପରଟା ଚିରି ଦେଲୁ।
ମୁଁ କଣ ପାଇଁ ଦେବି?
ରକେଟଟା ତିଆରି କରିବି।
ମୁଁ ଦେଇପାରିବିନି।
ଦେ ଗୋଟେ କାଗଜ।
ମୁଁ ଜମା ମୋ ଖାତାରୁ ପେପର ଚିରିକି ଦେବିନି।
ଏ ଗୋଟେ କାଗଜ ଦେ।
ତୁ ମତେ ଡିଷ୍ଟର୍ବ କରନି, ମୁଁ ପାଠ ପଢିବି, ମୋର ଆର ମାସରେ ବୋର୍ଡ ଏକ୍ଜାମ।
ପାଠ ପଢିକି ପଣ୍ଡିତ ଗୋଟେ ଦେବି ମୁଥା।
ତୁ ତ ଭାରି ମାରିଲା ବାଲା ଆଉ।
କଣ କୋଉଟା ଚିରିବି? ଏଇଟା ଚିରିଦବା ପରେ।
ପିଲାମାନେ, କାଲି ଯାହା ପାଠ ଦେଇଥିଲି ସମସ୍ତେ କରିଦେଇଛ ତ? ହଉ, ଠିକ ଅଛି। ଏଥର ନିଜ ନିଜର ଖାତା ସବୁ କାଢ। କିରେ ରାଜୁ, ତୁ ସବୁ ଆନ୍ସର ଲେଖିଛୁ ଟି?
ଦେଖନ୍ତୁ ସାର୍, ସେ ନିଜ ଖାତାରୁ ପେପର ଚିରି ରକେଟ କରି ଉଡଉଛି।
ସାର୍, ସେ ଆମକୁ କହୁଛି ଖାତା ଚିରି କାଗଜ ଦିଅ ବୋଲି।
ନ ଦବାରୁ ସେ ଆମକୁ ମାରିବାକୁ କହୁଛି।
କିରେ, ତୁ ପାଠ ନ ପଢିକିରି ଏ ପେପର ଚିରିକିରି ତୁ ରକେଟ ତିଆରି କରୁଛୁ, ଏ କଥା କଣ ସତ ରାଜୁ? ହଁ, ମୁଣ୍ଡ ଉପରେ ତୋର ବୋର୍ଡ ପରୀକ୍ଷା, ତୁ ପାସ୍ କରିବୁ ଟି? ହଉ, ଠିକ ଅଛି, ଆଜି ତତେ ମୁଁ ଛାଡି ଦଉଛି। ୟା ପରେ ଯଦି ତୁ ଦୁଷ୍ଟାମି କରିବୁ, କଠୋରରୁ କଠୋର ଦଣ୍ଡ ତତେ ମିଳିବ। ଆଚ୍ଛା କହିଲ ପିଲେ, କେଉଁ ପିଲା 12 ବର୍ଷ ବୟସରେ ଜାତି ପାଇଁ, ଦେଶ ପାଇଁ ସେ ନିଜକୁ ବଳିଦାନ ଦେଇ ଦେଇଥିଲା?
ସାର୍, ଧରମା।
ଭୁଲ ଉତ୍ତର। ଧରମା ସହି ଦେଇନଥିଲା। ଧରମା 12 ବର୍ଷ ବୟସରେ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଆଚ୍ଛା ମା, କହିଲୁ ତୁ ଦେଖି।
ସାର୍, ବାଜିରାଉତ।
ଠିକ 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 ଉତ୍ତର, ଠିକ ଉତ୍ତର। ଆଚ୍ଛା ପିଲେ, କହିଲେ ଦେଖି, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ବାଜିରାଉତଙ୍କ ଘର?
ସାର୍, ଜାଣିନୁ।
ଆଚ୍ଛା ଠିକ ଅଛି, ମୁଁ ସେ ଉତ୍ତର କହିଦଉଛି। ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ପିଲାମାନେ, ସବୁ ଖାତା ସବୁ କାଢ। ମୁଁ କିଛି ପ୍ରଶ୍ନ ଡାକୁଛି, କାଲି ଆଇଲା ବେଳେ ଉତ୍ତର କରିକି ସବୁ ଆଣିବ, ହେଲା? ଖାତା ବାହାର, ଖାତା ବାହାର।
ଡାକନ୍ତୁ ସାର୍।
ଏ ଆରେ, ତୁ କାଢେ, ତୋତେ କଣ ଶୁଭୁନି? କାଢ କାଢ କାଢ। ପ୍ରଥମ ପ୍ରଶ୍ନ, ତାଜମହଲ କେଉଁଠାରେ ଅବସ୍ଥିତ? ତାକୁ କିଏ ନିର୍ମାଣ କରିଥିଲେ? ଲେଖ, ଭଲ କି ଲେଖ। ହଁ, ଦ୍ୱିତୀୟ ପ୍ରଶ୍ନ ଲେଖ, ଗୋପବନ୍ଧୁ ଦାସଙ୍କୁ କୋଉ ଉପାଧି ଦିଆଯାଇଥିଲା ବା ତାଙ୍କୁ ଭୂଷିତ କରାଯାଇଥିଲା? ଲେଖ। ପିଲାମାନେ, ତୃତୀୟ ପ୍ରଶ୍ନ ଲେଖ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ହଁ, ହଉ, ଏଥର ସବୁ ଲେଖିଦେଲ ତ? ହଉ, ଏଥର ଯାଅ, ସ୍କୁଲ ସମୟ ହେଇନି, ହେଲା? କାଲି ଆଇଲା ବେଳେ ଉତ୍ତର କରିକି ଆଣିବ।
ଏ ମୋ ନାଁରେ କଣ କାଲି ସାର୍କୁ କମ୍ପ୍ଲେନ କରୁଛୁ? ଜାଣିଛୁ ମୁଁ କିଏ? ମୋ ବାପାଙ୍କ ନାଁ କଣ ଜାଣିଛୁ?
ମୋର ଜାଣିବା ଦରକାର ନାହିଁ।
ଦରକାର ଅଛି। ତମେ ଯୋଉ ଏ ଘରେ ପାଠ ପଢୁଛ, ସେ ଘର ହଉଛି ଆମର। ମୋ ବାପା କୋଚିଂ ସେଣ୍ଟର କରିବା ପାଇଁ ଦେଇଛନ୍ତି।
ହଁ, ହେଇଥିବ।
ହେଇଥିବ ନୁହେଁ, ହେଇଛି। ତମେ ମୋ ବାପାଙ୍କର କ୍ଷମତା ଜାଣିନ। ସେ କୋଚିଂ ସେଣ୍ଟର ବନ୍ଦ କରିଦେବେ।
ତୁ କିଛି କହନି ପୂଜା, ଏଠି ଆମେ ବିନା ଖର୍ଚ୍ଚରେ ପାଠ ପଢୁଛେ। ଯଦି ଏ କୋଚିଂ ସେଣ୍ଟରଟା ବନ୍ଦ ହେଇଯିବ।
ସେ କଥା ଠିକ ଯେ, ତା ବୋଲି ଆମେ କଣ ତାଙ୍କୁ ଡରିକି ରହିବା?
ହେ, ତୁ ବେଶୀ କହୁଛୁ। ଜାଣିଛୁ ମୁଁ କଣ କରିବି?
ସାର୍ ଆସିଲେ, ସାର୍ ଆସିଲେ।
କଣ ଏଠି ସବୁ ଚାଲିଛି? ଆଁ? ଏଠି ପାଠ ପଢିବାକୁ ଆସିଛ ନା ମାରପିଟ କରିବାକୁ ଆସିଛ? କୃଷ୍ଣା, ଗଲ ଛାଟ ଆଣିଲ। ଯାଅ। ହାତ ଦେଖା। ଏଇ, ସମସ୍ତେ ସବୁ ଖାତା ଆଣିଲ, ଖାତା ସବୁ ଆଣ।
ସବୁ ଆନ୍ସର ତମର ଠିକ ଅଛି, ହେଲେ ଗୋଟିଏ ଆନ୍ସର ତମେ ଭୁଲ କରିଦେଇଛ। ତାଜମହଲ ଆକବର ନିର୍ମାଣ କରିନଥିଲେ, ନିର୍ମାଣ କରିଥିଲେ ଦିଲ୍ଲୀର ମୋଗଲ ବାଦଶାହ ଶାହଜାହାନ। ହେଲା, ହଉ, ଏଥର ତମ ଟାଇମ ହେଲା, ଯା।
ହଁ, ଆପଣ ଟିକେ ଆଡଭର୍ଟାଇଜ କଥା ହଉନାହାନ୍ତି। ହଁ, ରାଜୁ, ଆରେ ତୋ ପାଠପଢ଼ା କେମିତି ଚାଲିଛି? ଠିକ ଚାଲିଛି ତ ସବୁ?
ପାଠ ପଢା ଠିକ ଚାଲିଛି ବାପା, ହେଲେ ଟ୍ୟୁସନରେ ଟିକେ ଭୁଲ ହେଇଗଲା ବୋଲି ସାର୍ ମତେ ଛାଟରେ ପିଟିଲେ।
ହ୍ୱାଟ୍, ଛାଟରେ ପିଟିଲେ? ପୁଣି ମୋ ପୁଅକୁ? ତ ମାଷ୍ଟର ଏତେ ସାହସ! ସେ ମାଷ୍ଟର କଣ ଜାଣିନି ସ୍କୁଲ କଲେଜକୁ ସରକାର ଦଣ୍ଡମୁକ୍ତ କରିଛନ୍ତି ବୋଲି? ଛାଡ଼ ଧନ, ଶୁଣ ବେଟା, କାଲି ସକାଳେ ତୁ ମୋ ସହିତ କୋଚିଂ ସେଣ୍ଟର ଯିବୁ, ହେଲା? ସେଇ ମାଷ୍ଟରକୁ ମୁଁ ପାଠ ଶିଖେଇବି। ଯା, ରେଡି, ସ୍କୁଲ ଯିବୁ, ହେଲା? ହଁ, ପ୍ରଧାନ ବାବୁ, କୁହନ୍ତୁ କୁହନ୍ତୁ, ଶୁଣନ୍ତୁ, ଆପଣ ଆଡଭର୍ଟାଇଜ କଥା ହୁଅନ୍ତୁ। ହଁ, ଠିକ ଅଛି।
ଆରେ ପିଲାମାନେ, ତମେ ସମସ୍ତେ ଆସିଛ, ରାଜୁ କଣ ଆସିନି?
ନମସ୍କାର ସାର୍।
ଆଜ୍ଞା ନମସ୍କାର।
କେମିତି ଆସିବ ସାର୍ ରାଜୁ? ଆପଣଙ୍କ ଯୋଉ ଛାତ ମାଡ଼ ତା ଭୟ କରି ବସିଛି। ଟିକେ ବାହାରକୁ ଆସନ୍ତୁ, କଥା ହେବା।
ପିଲାମାନେ ପଢାପଢି କରୁଥା।
ରାଜୁ, ତୁ ଭିତରକୁ ଯା। ଆପଣ କୋଉ ସାହସରେ ରାଜୁକୁ ଦଣ୍ଡ ଦେଲେ? ଆପଣ ଜାଣିଛନ୍ତି ଏ ଘର ହେଉଛି ମୋର। ଗରିବ ପିଲାଙ୍କ ପାଠ ପଢ଼ିବା ପାଇଁ ମୁଁ ଏଇଠି କୋଚିଂ ସେଣ୍ଟର ଖୋଲିଛି। ଆପଣ ଯଦି ପିଲାମାନଙ୍କୁ ଏମିତି ଦଣ୍ଡ ଦେବେ, ତାହେଲେ ବାଧ୍ୟ ହେଇ ମୁଁ କୋଚିଂ ସେଣ୍ଟର ବନ୍ଦ କରିବି।
ଆଜ୍ଞା, କଥାଟା ବୁଝୁନାହାନ୍ତି ଆପଣ। ଆଜ୍ଞା ଦେଖନ୍ତୁ, ମୁଁ ବି ସେଇଆ ଚାହୁଁଛି, ଗ୍ରାମର କିଛି ପିଲା ଶିକ୍ଷିତ ହେଇକି ବଡ଼ ମଣିଷ ହୁଅନ୍ତୁ। ତା ଛଡ଼ା ମୁଁ ବି ଏ ଶିକ୍ଷା କ୍ଷେତ୍ରରୁ କିଛି ପାରିଶ୍ରମିକ ନଉଛି। ରାଜୁର ଦୁଷ୍ଟାମି ବେଳକୁ ବେଳ ବଢି ଯାଉଛି। ମୋର ବ୍ୟକ୍ତିଗତ ରାଜୁ ଉପରେ କିଛି ମାନେ ରାଗ ନାହିଁ। ଆଜିକାର ଚୁଟି ଟାଣିଦେ, କାଲି ଖାତାରୁ ପେପର ଚିରିକି ରକେଟ କର, ଏଇସବୁ ଦିନକୁ ଦିନ ଦେଖିଲା ପରେ ମୁଁ ଟିକେ ଦି ପାର ତାକୁ ମାରି ଦେଇଛି।
କଣ କହିଲେ? ତମେ ଦଣ୍ଡ ଦେବେ ଆପଣ? ଆପଣ ଜାଣିନାହାନ୍ତି କି ସରକାର ବା ସ୍କୁଲ କଲେଜରେ ଦଣ୍ଡମୁକ୍ତ କରିଛି?
ଦେଖନ୍ତୁ ଆଜ୍ଞା, ଯଦି ଆପଣ କହୁଛନ୍ତି ମୁଁ ଭୁଲ କରିଛି ବୋଲି, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଏତିକି ଦୟାକରି ଗରିବ ପିଲା ଏଇଠି ପାଠ ପଢ଼।
ଶୁଣନ୍ତୁ, ଏଇ କେସ୍ ଯଦି ପୁଣି ଥରେ ରିପିଟ୍ ହବ, ତାହେଲେ ଆପଣ ବୁଝିଯିବେ କଥା। ନମସ୍କାର।
ଆରେ ପିଲାମାନେ, ମୁଁ ଆଜି ବହୁତ ଖୁସି। ଆମ ସକ୍ସେସ୍ କୋଚିଂ ସେଣ୍ଟରର ସମସ୍ତ ପିଲା ପାସ୍ କରିଯାଇଛନ୍ତି, କିନ୍ତୁ ଆମ ଓଡ଼ିଶାର ବୋର୍ଡ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛି ଆମ ରାଜୁ। ହେଲେ ପିଲାମାନେ ସମସ୍ତେ ଆସିଲ, ଆଉ ରାଜୁ କାହିଁ ଆଜି ଆସିନି? କଣ ହେଇଛି କି? ଏ ରାଜୁ, ଉଠ ଉଠ, ଉଠ, କଣ ହେଇଛି ତୋର?
ସାର୍, ମତେ କ୍ଷମା କରିଦିଅନ୍ତୁ। ମୋ ସକାଶେ ମୋ ବାପା ଆପଣଙ୍କୁ କେତେ କଣ କହିଲେ। ସାର୍, ମୋର ଟିକେ ଅନୁରୋଧ ରଖିବେ କି ମୋ ସହିତ ଆସିବେ?
ପିଲାମାନେ, ଏଇଠି ପଢ। ହଉ ଚାଲ ଚାଲ।
ଆସନ୍ତୁ ଟିକେ। ଏଇ ନିଅନ୍ତୁ ଛତା, ଆପଣଙ୍କୁ ବର୍ଷା ଆଉ ଖରାରେ ସୁରକ୍ଷା ଦେବ। ଏଇ ନିଅନ୍ତୁ ବଙ୍କୁଲି ବାଡ଼ି, ଆପଣଙ୍କୁ ବୁଦା ସମୟରେ ବାଟ ଦେଖେଇବ।
ସାର୍, ମୋତେ କ୍ଷମା କରିଦିଅନ୍ତୁ। ଯଦି ମୋର ସେଇଦିନ କିଛି ପଦ କଥା ପାଇଁ ଆପଣ ମନ କଷ୍ଟ ହେଇଛି, ତାହେଲେ ମୁଁ ଆପଣ ଚରଣସ୍ପର୍ଶ ପ୍ରଣାମ ମାଗି କ୍ଷମା ମାଗୁଛି। ଏ ମୋର ପ୍ରିୟ ଗୁରୁଜନ ବୃନ୍ଦ, ଆପଣମାନେ ଜାଣିଛନ୍ତି ସରକାର ସ୍କୁଲ କଲେଜ ପାଇଁ ଦଣ୍ଡମୁକ୍ତ ଅଞ୍ଚଳ କରିଛି। ତଥାପି ଆପଣ ଅଭିଭାବକ ହିସାବରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ ଟିକେ ଆକଟ କରନ୍ତୁ, କାହିଁକିନା ପିଲାମାନଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କଳା।
ଯଦି ଆପଣମାନଙ୍କୁ ଆମର ଏଇ ଏପିସୋଡ଼ଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କାହିଁକିନା କମେଣ୍ଟ ଭୁଲ ଥିଲେ ବି ଭୁଲଟା ଜଣାନ୍ତୁ, ଯାହାକୁ ଆମେ ସଜାଇବାକୁ ଚେଷ୍ଟା କରିବୁ। ଆଉ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।